ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ମୁଇଁ ଶ୍ରୁତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶ୍ରୁତି ସମ୍ବଲପୁରୀ ଚ୍ୟାନେଲ୍ ବ୍ଲଗ୍କେ। ଆଶା କରିମି ସମଲେଇଙ୍କ କୃପାରୁ ସମସ୍ତେ ବହୁତ ଭଲ ଥିବେ। ମୁଇଁ କମ୍ ଭଲ ଅଛି, ବେଶୀ ଖରାପ ଅଛି ବୋଲଛେ। ମୁଇଁ ଏଛିନି ଗାଁକେ ପଲେଇ ଯାଉଛେଁ, ଆସିଲେ କିଛି କିଛିଟା ଦିୱାଲି କରିକିରି ଦେଖାମି। ଆଉ ଏଛିନି ଗାଁକେ ଦାଦା ନେଇ ଆସିଛନ୍ ମତେ, ମୁଇଁ ଯାଉଛେଁ, ସେନ୍କେ ଗଲେ କାଣା ଅଛି କହେମି।
ତ ଫ୍ରେଣ୍ଡସ୍ ମାନେ, ସମସ୍ତଙ୍କୁ ହ୍ୟାପି ଦିୱାଲି। ଆଉ ଯଦି ମୋର୍ ଭଏସ୍ଟା ଆଜିକା ଟିକେ ଅଡ଼ୁଆ ଲାଗୁଥିବା, ହେଥିର୍ଲାଗି ଟିକେ ସେନ୍ତା ଇଗ୍ନୋର କରିଦେବେ ଭଏସ୍କେ। ଆଉ ଯଦି ସେନ୍ତା ଲାଗୁଥିବା ବେଲେ ଅଲଗା ଲାଗୁଥିବା, କାରଣ ଥଣ୍ଡା ହେଇଛି ମୋତେ। ତ ଫ୍ରେଣ୍ଡସ୍ ମାନେ, ଇନ ଏଇଟା ମୋର୍ ବାପା କାଣା କାଣା ସାମାନ ଆଣିଥିଲେ ଆଉ ଧନ୍ତିରସରେ ଆମେ କାଣା ଘିନଲୁ ଯେ ମୁଇଁ ହେଟା ବି ଆପଣମାନଙ୍କୁ ଦେଖାମି। ଆଉ ଆକ୍ଚୁଆଲିରେ ଏଇଟା ସବୁ ଆନିଛନ୍, କାଣା କାଣା ଦେଖେଇ ଦଉଛନ୍। ପହିଲା ଜଡ଼ା ତେଲ, ତାପରେ ସେଉ ଆଉ କଦେଲ ଆଉ ନଡ଼ିଆ ଦୁଇଟା, ଆଉ ଗୋଟେ ବଡ଼ କଲସ୍, ଆଉ ଯେନ୍ ବାଟେ ଲଗାସନ୍ ଆମତରଣ, ସେଟା ରେଡ଼ିମେଡ଼ ଆମତରଣ। ଆଉ ଗୋଟେ ରୂପାର କଏନ୍ ହିଁ ଆଣିଥିଲୁ। ଆଉ ଏଇଟା ଦେଖେଇ ଦଉଛି ଚୁଡ଼ି। ଆଉ ଆକ୍ଚୁଆଲି ଏଇଟା ଗାଡ଼ି ପୂଜା କରବାର୍ ଲାଗି। ଆଉ ଏଇଟା ସବୁ ରଙ୍ଗୋଲି ମାନେ ଅନା ହେଇଛି, ପଞ୍ଚମୁର୍ଜ। ଆକ୍ଚୁଆଲିରେ ଯଦି କହେମା ବେଲେ ଆମେ ପଞ୍ଚମୁର୍ଜ ହେ। ଆଉ ପଞ୍ଚମୁର୍ଜ ଏଇଟା ସବୁ ପହିଲା ବ୍ଲାକ୍, ଗ୍ରୀନ୍ ଆଉ ୟେଲୋ ବାହାର କହିଲି ଯେ, ତାପରେ ବୋଧେ ହଁ ଏଇଟା ରେଡ଼୍। ଆଉ ତାପରେ ତ ଆକ୍ଚୁଆଲି ମୋର୍ ପାଖେ ଆହୁରି ବି କଲର୍ ବେଲେ ପଞ୍ଚମୁର୍ଜ ଆଗରୁ ଥିଲା, ବାକିରେ ମୁଇଁ ହେବାକେ ନାଇଁ କହିକିରି ଏଇଟା ଅନେକ କହିଥିଲି। ଆଉ ଏଇଟା ସବୁ ଆମେ ସେଦିନ ସକାଳୁ ଆମର ଗାଡ଼ିକେ ବି ପୂଜା କରିଥିଲୁ, କାହିଁକି ଗାଡ଼ି ଯେବେରୁ ଆଣିଥିଲୁ ମୁଇଁ ଦେଖେଇଥିଲି ଗାଡ଼ିର ବେଲେ ଆମର ଧାନ କଟା ଗାଡ଼ିର ସେନ୍ତା ବେଲେ ଯେବେରୁ ଆମେ ଆଣିଥିଲୁ ସେଦିନ ପୂଜା ନାଇଁ କରିତେ, କାହିଁଲେ ଆମେ ନାଇଁ ଥାଇନ। ମୋର ଆମେ ଯେତେବେଳେ ମାମୁଁ ଘର ସେଦିନ ବାପା ନେଇ ଆସିଥିଲେ। ଏଇଟା ହେଉଛି ଧୂପ ସୂତା ଯେନ୍ଟା ମାଲ ଗୁନ୍ଥବାର୍ ଲାଗି। ଆଉ ଏଇଟା ସଲତା ଆନିଛୁ ନି, ମୋର୍ ବାପା ଆନିଛନ୍। ଆରୁ କାଣା କାଣା ଫେରେ ଆନିଛନ୍। ଆଉ ହଁ, ଏଇଟା ଚୁନି ଏ ଦୁଇଟା, ଆଉ ବୋଧେ ସେଇଟା ଥିବା କାଣା ଚନ୍ଦନ ଥିଲା, ହଁ ଚନ୍ଦନ ଥିଲା ବୋଧେ କହିଲି। ଆଉ ଏଇଟା ହଉଛି ରୂପାର କଏନ୍ ଗୋଟେ ଛୋଟେ ଆନିଛୁ ଏଇଟା। ଆଉ ଏଥର ଆକ୍ଚୁଆଲିରେ ଆମେ ଘିନ୍ ଯିବାର ଥିଲା ସୁନା, ଆଉ ମୋର୍ କାନରଟା ଘିନବାର୍ ଥିଲା, ତାପରେ ଆଉ ବି କାଣା କାଣା ଘିନବାର୍ ଥିଲା। ବାକିରେ କାଣା ହେଲା କହେମି କି ହେଦିନ ମୋର୍ ମାର ମିଟିଂ ଥିଲା ଭତ୍ରା ମନ୍ଦିରରେ ଟିଚର୍ ମାନଙ୍କର, ତ ମୋର୍ ମା ନାଇଁ ଥାଏ, ତ ହେଥିର୍ଲାଗି ଆମେ ଘିନି ଯାଇ ନାଇଁ ପାରିଲୁ ଧନ୍ତିରସ ଦିନ। ଏଇଟା ଧନ୍ତିରସ ଦିନର ଭିଡ଼ିଓ ଏ। ଆଉ ହେଥିର୍ଲାଗି ବାପା କହିଲେ ହଁ ଏଛିନି ତ ସମ୍ବଲପୁର ଯାଇ ନାଇଁ ପାରେ। ଆକ୍ଚୁଆଲି ଧନୁପାଲିରେ ଯେନ୍ଟା ଅଛି ଅଳଙ୍କାର ଜୁଏଲର୍ସ, ଶ୍ରୀ ଅଳଙ୍କାର ବୋଧେ ଆଜ୍ଞା, ସେଟା ପୁରୁଣାଟା ଯେନ୍ଟା କି ଅରିଜିନାଲ୍ ଅଳଙ୍କାର ବୋଧେ ହେନୁ ହିଁ ଆନସୁ ଆମେ। ତ ହେନ୍କେ ଯାଇଥିଲା ଆଉ ଆକ୍ଚୁଆଲି ଆନବାର୍ ଥିଲା, ବାକିରେ କାଁ କର୍ମି ଯାଇ ନାଇଁ ହେଲା। ତ ବାପା ଏଇନ ଗୋଟେ ରୂପାର କଏନ୍ଟେ ଆନି ଆନସିଲେ। ଆଉ ଏଇଟା କଲସ୍, ଆଉ ଏଇଟା ରେଡ଼ିମେଡ଼ ସେଟା ଯେନ୍ ଅଛି। ଆଉ ଏଇଟା ଆମେ ଦିୱାଲି ଦିନ ହେଇଗଲା, ସକାଳ ପାଇଗଲାନ, ଏଇଟା 12 କି କେତେ ବଜିଥିଲା। ଆମେ ଏଇଟା ଆମର ଆର ଖଲାକେ ଯାଇଥିଲୁ, ଆମ୍ ପତର ନେଇ ଆକ୍ଚୁଆଲିରେ ଯାଇଥିଲୁ ଏଇଟା। ଆଉ ଏଇଟା ବୁରୁ ଗଛ, ଏଇଟା ଗୋଟେ ବୁରୁ ଗଛ କାଟିଦେଲେ ବୋଲି ମୋର୍ ମା କହୁଥାନ୍। ଆଉ ଏଇଟା ଧାନ ଏଇଟା ହେଇଯାଇଛି ଦେଖୁନ୍। ଆଉ ହେଟା କାଣା ସୁନେଲି ଗଛ କି କାଣା କହୁଥାନ୍। ଆଉ ଏଇଟା ହଉଛି ସେ ଆମର ଖଲା, ଆର ଖଲା। ଆମେ ତ ଗୋଟେ ରହେସୁଁ, ଆଉ ଗୋଟେ ଏଇଟା। ଆଉ ଏଇନ ମାଜା ଗଛଟେ ବି ଅଛେ। ଏଟା ମାଜା କେତେ ଫଳିଥିଲା ମୁଇଁ ଦେଖଉଥିଲି। ଆଉ ଏଇଟା ହଳଦୀ ଗଛ ଏ। ଆପଣମାନେ ଦେଖୁନ୍, ଏନ୍ଜୟ କରୁନ୍ ଭିଡ଼ିଓକେ।
ସାଙ୍ଗମାନେ, ଆଜିକା ମୁଇଁ ରଙ୍ଗୋଲି କେନ୍ତା ବନଉଛେଁ ଯେ ଚାଲୁନ୍, ମୁଇଁ ଆର କ୍ୟାମେରା କରିକି ଦେଖଉଛେଁ।
ତ ଏଇଟା ଫ୍ରେଣ୍ଡସ୍ ମାନେ 5, 5:30 ଯାଇଥିଲା ନ। ଏଇଟା ମୁଇଁ ରଙ୍ଗୋଲି କାଟବାର୍ ଲାଗି ବସି ଯାଇଥିଲି ନ।
ଆଉ ହେଦିନେ ନାଇକେଁ ମତେ ଜର୍ ଆନ୍ଲା ପୁରା 4 ବଜେକି, ଗୋଡ଼ ହାତ କେତେ କରି ପୁରା ଜର୍ ଆନ୍ଲା। ମୁଇଁ ଶୋଇ ପଡ଼ିଥିଲି। ମୋର୍ ମା'କେ ତ କହିଲି କି ପୁରା କମଲ୍ କୁମଲା ଖାପି ଖୁପାକି ଶୋଇଥାଏ। ମୋର୍ ମା'କେ କହିଲି, ତୁମେ ଯଦି କରବ ବେଲେ କରବ, ରଙ୍ଗୋଲି ଗୋଟେ କାଟିଦବ, ବାଟେ ପୂଜା କରବ। ଯଦି ମୁଇଁ ପାର୍ମି ବେଲେ ଉଠ୍ମି, 5 ବଜେ ଉଠାବ କହିଲେ। 5 ବଜେ ଉଠାଲି ବେଲେ ପାରାସିଟାମଲ୍ଟେ ଖାଇଦେଲି ବେଲେ ମତେ ଟିକେ ଟିକେ ଭଲ୍ ଲାଗୁଥିଲା ନ ଫେରି। ତ ହେଥିର୍ଲାଗି ଏଇଟା ଫେର୍ ରଙ୍ଗୋଲି କାଟି ଦଉଛେଁ। ଆକ୍ଚୁଆଲିରେ ମୁଇଁ ଆଗଡ଼ା ଭିଡ଼ିଓରେ ଆପଣମାନଙ୍କୁ କହିଲି ନାଇଁ କେଁ, ମୁଇଁ ଘରକେ ଯାଉଛେଁ। ତ ଏଇଟା ମୁଇଁ କାଟିଲି 5:30 ନ, ମତେ 7 ବଜିଗଲା ରଙ୍ଗୋଲି କାଟୁନ୍ କାଟୁନ୍। ଆଉ ଦାଦା ମତେ ଫୋନ୍ କରିଥିଲେ, ମୋର୍ ବଡ଼ ଦାଦା ଯେ କି ଜବ୍ କରସନ୍, ମୁଇଁ କହିଥିଲି ବାହାରେ ରହେସନ୍। ତ ସେ ଆସିଥିଲେ ଆଉ ମୁଇଁ ରଙ୍ଗୋଲି ଫୁଲ୍ କାଟି ନାଇଁ ସାରିଥିନ। ଆଉ ସେତେବେଲେ ନ ଫୋନ୍ କଲେ ମତେ ଆଉ କହିଲେ କି ତୁଇ ନା ଆସିଲେ ନାଇଁ ହୁଏ ଦିୱାଲୀ କହିକିରି, ତୁଇ ଯେନ୍ତା ହେଲେ ବି ଆସ୍ବୁ ଆଉ ମୁଇଁ ନେଇଯିମି, ଆସ୍ କହିଲେ। ତ ଏଇଟା କହେମି, ଭାଇ ବହେନ୍ର ପ୍ୟାର୍ ଆଗାଡ଼େ କିନି ବାକି କିଛି ଜିନିଷ୍ ସେଟା ଏ ଅଧୁରା ଏ ବେଲେ ସେ କିଛି କାମ୍ ନାଇଁ ଦିଏ। ତ ମତେ ଯେନ୍ତା ହେଲେ ବି ଫୋନ୍ କଲେ, ମୁଇଁ କହିଲି ଇନ୍କେ ପଲେଇ ଆସ କହିଲି। ହେଲେ ସେ କହିଲେ ନାଇଁ, ତୁଇ ଆସ୍ବାର୍ ଲାଗି ଯେନ୍ତା ହେଲେ ବି ପଡ଼ବା କହିଲେ। ଆଉ ଏଇଟା ତାପରେ ସାଙ୍ଗେ ସାଙ୍ଗେ ମତେ ନେଇ ଆସିଲେ। ମୁଇଁ ଜଷ୍ଟ ବାହାରିକରି ଉନ୍ନିଟେ ପ୍ୟାଣ୍ଟଟେ ପିନ୍ଧିକରି ଟିକେ ଖାଲି ମୁହଁ ମୁହାଁ ଧୋଇଦେଲି, ବାହାରିଲି। ମତେ ଯିବାର୍କେ ମନ୍ ବି ନାଇଁ ଲାଗୁଥାଏ, କାଁ ହେଲେ ଜର୍ ଜର୍ ଲେଖେନ୍ ଲାଗୁଥିଲା ବେଲେ ଯିବାର୍କେ ମନ୍ ନାଇଁ ଲାଗୁଥାଏ। ଫିର୍ ବି ଗଲି। ଆଉ ଏଇଟା ହଉଛି ଆକାଶ ଛତା ଆମେ ଉଡ଼ଉଛୁ। ମୁଇଁ ଏଇଟା ଜାଲି ଦଉଥିଲି, ଜାଲ କହିଲି ଯେ। ଆଉ ଏଇଟା ଆମେ ଛୁଆମାନେ ଆଉ ମୋର୍ ଦାଦା ପଟ୍ଟା, ଆଉ ଇଆଡ଼େ ଅଛି ସାନଟା। ତ ଏଇଟା ଆକାଶ ଛତା, ଆଉ ଏଇଟା ଉପରକେ ଉଡ଼ିଗଲା ଆକାଶ ଛତା। ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ କଣ୍ଟିନ୍ୟୁ କରୁନ୍। ଏଇଟା ସାଙ୍ଗମାନେ ଆକାଶ ଛତା ଆମର ଉଡ଼ିଗଲା ଉପରକେ। ଆଉ ଦୁଇଟା ଆଣିଥିଲେ କି ତିନିଟା ଆଣିଥିଲେ, ଆଉ ଏଇଟା ଉଡ଼ିଗଲା ଉପରକେ ଆକାଶ ଛତା ଆମରଟା। ତାପରେ ଦେଖମା ମୋର୍ ଭାଇ ବହେନ ମାନେ କେନ୍ତା ଏନ୍ଜୟ କରୁଛନ୍ ଯେ ଏଇଟା ସବୁ ଲଗଉଛନ୍, ସବୁ ବନଉଛନ୍। ଏଇଟା ଦାଦା କୁପି ନାଇଁ, ସେଇଟା କାଣା ଏଟା କାଣା ଯେ ମୁଇଁ ନାଇଁ ଜାନି, ଗୋଲ ଗୋଲ କିନି ସେ ଚକରି ବୋଧେ ନା ଚକରି। ଏଇଟା ଦାଦା ଚଲଉଥିଲେ, ବଡ଼ ଦାଦା ମୋର୍।
One, yes. One, two, start.
ତ ଏଇଟା ଫ୍ରେଣ୍ଡସ୍ ମାନେ ଆଉ ଚକରି କିନୁଛନ୍। ଆକ୍ଚୁଆଲି ବହୁତଟେ ସେନ୍ତା ଫଟକା ଫୁଟକି ଆଣିଥିଲେ। ତ ଏଇଟା ଆମର ଛୁଆମାନେ ଖାଲି। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ଉପରେ ସେନ୍ତା କରିଥିଲା ଦୀପ ଦୁଇଟା ଯେନ୍ କଲରିଂ ହେଇଥିଲା। ଦେଖୁନ୍, ଏଇଟା କ୍ୟାମେରାରେ ଯେନ୍ ହେଇଛି। ଏଇଟା ମୋର୍ ଦାଦା, ସାନ ଦାଦା, ସେ ବହୁତ ବଢ଼ିଆ ଆର୍ଟ କରି ଜାନ୍ସି, ସେ କରିଥିଲା ଏଇଟା ଅବିନାଶ ଡିଜାଇନ୍ ତାର ସେଟା ଫଟୋରେ କ୍ୟାପସନ୍ ଅଛି।
ଗୋଟେ ସେଟା ଦି ଚାରିଟା ସବୁ ବହି ଆଣିଛେ।
ଆଉ ଏଇଟା ଆମେ ମାଲ ଲଢୁଥିଲୁ ମୋର୍ ଭାଇ ସାଙ୍ଗେ, ଝରଝରି ଦେଇ ଝରଝରି ଦେଇ କରି କରି।
ଛାଡ଼। ହଁ, ଦେ, ଆଉ ଯୋଡ଼େ ଦେ।
ଏଟା ନେଇ ଦିଏ ନେଇ ଦିଏ କହୁଥିଲା, ଫେର୍ ଦେଲା।
ଯା ପଳା।
ଆଉ ଏଇଟା ମୁଇଁ ପଳେଇ ଆସିଥିଲି ନା, ଏଇଟା ମୋର୍ ଭାଇ ଚଲେଇଥିଲା।
ପରା ତୋର ମୁହଁ।
ଗୋଟେ ଟଙ୍କା ଥିଲା,